ବରୀ ନୂଆ ହରିହାଟ ଅଙ୍ଗନବାଡି କର୍ମୀଙ୍କୁ ହତ୍ୟା କରିବାର 9 ଦିନ ପରେ ଝରକାର ଗ୍ରିଲ୍ ତାଡ଼ି ଦେଇ ଚୋରମାନେ ଚୋରି କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲେଶ୍ୱରର ସାଇଣ୍ଟିଫିକ୍ ଟିମ୍ ଓ କୁକୁରକୁ ନେଇ ପୋଲିସର ତଦନ୍ତ ଆରମ୍ଭ କରିଛି। ସିମୁଳିଆ ବ୍ଲକ ବରୀ ପଞ୍ଚାୟତର ଅଙ୍ଗନବାଡି କର୍ମୀ ସୁକାନ୍ତି ସାହୁଙ୍କୁ ଗତ 15 ତାରିଖରେ ଦୁର୍ବୃତ୍ତମାନେ ମରଣାତ୍ମକ ଆକ୍ରମଣ କରିଥିଲେ ମଧ୍ୟ କିଛି ଚୋରି କରିନଥିଲେ। ତେବେ ମୃତ୍ୟୁ ସହିତ ସଂଗ୍ରାମ କରି ଗତ 18 ତାରିଖରେ ମୃତ୍ୟୁବରଣ କରିଥିଲେ ସେ। ସେହିଦିନ ଡିଆଇଜି ସତ୍ୟଜିତ ନାୟକ ବାଲେଶ୍ୱର ଓ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରି ଭଦ୍ରକ ଜିଲ୍ଲା ବିଦେଇପୁର କସିଆ ଗ୍ରାମର ସତ୍ୟବ୍ରତ ମଲ୍ଲିକ ଓ ସନ୍ଦୀପ ମଲ୍ଲିକଙ୍କୁ ଗିରଫ କରିଥିବାର ସୂଚନା ଦେଇଥିଲେ। ତେବେ ଉକ୍ତ ଘଟଣାରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ଗତକାଲି ମହାଶିବରାତ୍ରିରେ ସମସ୍ତେ ବ୍ୟସ୍ତ ଥିବା ବେଳେ ଚୋରମାନେ ମୃତ ଅଙ୍ଗନବାଡି କର୍ମୀ ସୁକାନ୍ତି ସାହୁଙ୍କ ଝରକାର ଗ୍ରିଲ୍ ଓପାଡ଼ି ଦେଇ ଝରକା ବାଟେ ଘରେ ପଶି ଗଡରେଜ ଖୋଲି କାଗଜପତ୍ର ପଲଙ୍କ ଉପରେ ଏଣେ ତେଣେ ପକାଇବା ସହିତ ଘରେ ଥିବା ଟିଭି ନେଇଯାଇଥିଲେ। ଏ ସମ୍ପର୍କରେ ମୃତକଙ୍କ ବାପା ଅକ୍ରୁର ସାହୁ ସକାଳେ ଦେଖି ସିମୁଳିଆ ପୋଲିସରେ ଖବର ଦେଇଥିଲେ। ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ପୁନର୍ବାର ସନ୍ଧ୍ୟାରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆଣି ତଦନ୍ତ କରିଥିଲେ। ଚୋରମାନେ ଗ୍ରିଲ୍ ଓ ଗଡରେଜ ଭାଙ୍ଗିଥିବା ରଡ୍ ଓ ହାତୁଡ଼ି ଉଦ୍ଧାର କରାଯାଇଛି।
ମୋ ନାଁ ମୀର ଗୁଲଫାନ। ଏ ତ କାଲି ଆମର ଶିବରାତ୍ରି ଗଲା। ଆଜି ସକାଳେ ଆମେ ବଜାର ଆସିଲାକୁ ଶୁଣିଲୁ ଯେ ଯେଉଁ ଅଙ୍ଗନବାଡ଼ି ଦିଦି ଘରେ ଯେ ମର୍ଡ଼ର ହେଇଥିଲା, ସେଇ ଘର ପୁଣି ଆଉଥରେ ଚୋରି ହେଇଛି। ଆମେ ଆସିକି ଦେଖିଲା ବେଳକୁ ସେ ଗ୍ରିଲ୍ ଭଙ୍ଗା ହେଇଛି, କବାଟକୁ ଧକ୍କା ମାରିକି କାଢ଼ି ଦେଇଛନ୍ତି ଆଉ ତାର ଜିନିଷପତ୍ର କ'ଣ ନେଇଛନ୍ତି। ଟିଭି କ'ଣ କହୁଛନ୍ତି ଗୋଟେ ନେଇଯାଇଛି। ଆଉ ତା ମର୍ଡ଼ର 8 ଦିନ ହେଇନି, ତାପରେ ଇଏ ଘଟଣା ପୁଣି ଘଟିଲା। ତାଙ୍କର କ'ଣ ଉଦ୍ଦେଶ୍ୟ? ଏଠି ତାକୁ ରଖିଦେବେ କି ତାକୁ ବିଦା କରିଦେବେ କି କ'ଣ ତାଙ୍କର ପ୍ଲାନିଂର ଚାଲିଛି। ଆଉ ପ୍ରଶାସନକୁ ଯେତେ ଶୀଘ୍ର ସେ ଆସାମୀକୁ ଧରନ୍ତୁ। ଆଉ ସେ ତ ମର୍ଡ଼ର କେସ୍ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଯେଉଁ ଦୁଇ ଜଣ ଧରା ହେଇଛନ୍ତି, ସେ ତ କ'ଣ କଥା ଠିକ୍ ରକମ କହିପାରୁନାହାନ୍ତି। ତାପରେ ପରେ ପୁଣି ଏଇ ଜିନିଷଟା ହେଲାଣି। ଆଉ ଉଦ୍ଦେଶ୍ୟ ପ୍ରଶାସନକୁ ଅନୁରୋଧ କରାହେଉଛି, ସେ ଯେତେ ଶୀଘ୍ର ପଦକ୍ଷେପ ନିଅନ୍ତୁ, ଆସାମୀକୁ ଯେତେ ଶୀଘ୍ର ଧରନ୍ତୁ।
ମୁଁ ହେଉଛି ସୁକାନ୍ତି ସାହୁ, ଯିଏ ମଲା ତାଙ୍କର ବଡ଼ ଭାଇ ମୁଁ। ୟା ପୂର୍ବରୁ ମର୍ଡ଼ର କରିକି ତାକୁ ତ କଟକ ଅଶ୍ୱିନୀ ହସ୍ପିଟାଲରେ ରହିଲା, ସେ ତ ଡେଥ୍ ହେଇଗଲା। ତାପରେ କାଲି ରାତିରେ ସେ ଗ୍ରିଲ୍ ଭାଙ୍ଗି ତାର ଗୋଟେ ଟିଭି ଆଉ ଯେତେ କାଗଜପତ୍ର, ଲୁଗାପଟା ସବୁ ଖେଳେଇ ଫେଳେଇକି ସବୁ ସେମାନେ ଛିନ୍ନ ବିଚ୍ଛିନ୍ନ କରିକି ଟିଭିଟାକୁ ନେଇଯାଇଛନ୍ତି। ଆଉ କ'ଣ ନେଇଛନ୍ତି ମୁଁ ଜାଣିନାହିଁ। ମୋ ଭିଣେଇ ସବୁ ଜାଣିଛି। ଭିଣେଇର ଆଜି 10 ଦିନ, ସିଏ ବି ଆଜି ଆସିପାରୁନାହିଁ। ଥାନାରେ ଆଜି ଏତଲା ଦେଇଛୁ, ଆମେ ଗୋଟେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ସେମାନେ ସବୁ ଆସିଲେ, ବାଲେଶ୍ୱର ଟିମ୍ ଆସିଥିଲେ, ଏଇନା ଯାଞ୍ଚ କରିକି ସେମାନେ ଗଲେ। କୁକୁର ବି ଆସିଥିଲେ, ଡିଟେକ୍ଟ କିଛି କରିନାହାନ୍ତି, ଖାଲି ସେମାନେ ଭେରିଫିକେସନ୍ କରିକି ପଳେଇଲେ। ମୁଁ ଏତିକି ଚାହୁଁଛି ଭଉଣୀକି ନ୍ୟାୟ ମିଳୁ। ମୁଁ ନ୍ୟାୟ ଚାହୁଁଛି। ଆମ ବରି ଗ୍ରାମବାସୀରେ କେହି ତାର ମାନେ ଭେଦ ଲୋକ ଅଛନ୍ତି, ଯାହାଫଳରେ ମର୍ଡ଼ର କଲେ, ସେକେଣ୍ଡ ଚୋରି ବି କଲେ ନା। ଯିଏ ମର୍ଡ଼ର କରିବ ପୁଣି ବି ଚୋରି ବି କରିବ ନା। ତା ମାନେ ତାଙ୍କର ଗୋଟେ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗ ଅନୁସାରେ ସେମାନେ ସବଳ ହେଇକି ଆସୁଛନ୍ତି। ମୁଁ ଏତିକି ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି ଆଜ୍ଞା।